ଆହା, ଗରମ ଭାତ ସାଙ୍ଗରେ ଶୁଖୁଆ ତରକାରୀ ଯେ ମଜା ଆସିଗଲା। ତାପରେ ମୁଁ ଗାଧେଇକିରି ସକାଳୁ ସକାଳୁ ପଳେଇଗଲି ଡ୍ୟୁଟିକି। ବାଟରେ ଡ୍ୟୁଟିରେ ଗଲି। ଡ୍ୟୁଟିରେ ଗଲା ପରେ ବାଟରେ ଯେ ଭିଉ ଦେଖିକିରି ଗଲି। ସେଠି ତ ଭୋଟର ଚାଲିଛି, ଏଣେ ଭୋଟର ଚାଲିଛି, ଏବେ କ୍ୟାମ୍ପ ପକେଇ ବସିଛନ୍ତି। ତାପରେ ମୁଁ ପଳାଇଗଲି, ଯାଇ ଯାଇକିରି ହୋଟେଲ ପାଖାପାଖି ଧଇଲି। ଧରିକି ତା ପହଞ୍ଚିଗଲା ପରେ ଯାଇକିରି ମୁଁ କଟିଂ କଲି ଆଉ ଆଳୁ ଫୁଲକୋବି କାଟି ପକେଇଲି। କାଟି ପକେଇକି ତାପରେ କାଟିଲି ପିଆଜ। ପିଆଜ କାଟି ସାରିଲା ପରେ ତାପରେ କାଟି ପକେଇଲି ଟମାଟୋ। ଟମାଟୋ କାଟି ସାରିଲା ପରେ ହାଣ୍ଡିରେ ତେଲ ପକେଇ ମୁଁ ଆଳୁ ଫୁଲକୋବି ଭାଜିଦେଲି। ଭାଜି ସାରିଲା ପରେ ତାପରେ ତା କାଟି ସାରିଲା ପରେ ପିଆଜକୁ ତ ମସଲା କଷିବା ପାଇଁ ପିଆଜକୁ ବି ଇଏ କଲି ତେଲରେ ପକେଇ। ତାପରେ ମସଲା କଷିଲି, ଟମାଟୋ ପେଷ୍ଟ ପକେଇ କଷି ସାରିଲା ପରେ ମୁଁ ଶୁଖୁଆକୁ ପକେଇଦେଲି। ଆହା ସାଙ୍ଗମାନେ, ଶୁଖୁଆ ପକେଇ ଆମ୍ବୁଲ ଫୁଟ ପକେଇଦେଲି। ପକେଇ ସାରିଲା ପରେ ତାକୁ ତ ପକେଇଲି, ଆଳୁ ମାଳୁ ଭାଜିକି ରଖିଥିଲି। ତାପରେ ପଳେଇଗଲି ସାଲାଡ଼ କାଟିବା ପାଇଁ। ସାଙ୍ଗମାନେ, କୁହନି, ଗରମ ଭାତ ସାଙ୍ଗରେ ସାଲାଡ଼ ଖାଇବେ ଯେ ମଜା। ତାପରେ ତରକାରୀ ହେଇଗଲା ପରେ ପଳେଇଗଲି ଭାତ ବାଢ଼ିବାକୁ। ଓହୋ, ତାପରେ ପଳେଇଗଲା ପରେ କୁହନି ସାଙ୍ଗମାନେ, ବସିଗଲି ଖାଇବା ପାଇଁ। କୁହନି କୁହନି ସାଙ୍ଗମାନେ, ଗରମ ଭାତ ସାଙ୍ଗରେ ଯେ ସାଲାଡ଼ ଆଉ ଶୁଖୁଆ ତରକାରୀ ଯେ ମଜା ଆସିଗଲା ସାଙ୍ଗମାନେ। ରହିଲୁ, ଜୟ ଜଗନ୍ନାଥ ସାଙ୍ଗମାନେ।